ବକ୍ଷ ସ୍ୟଧିଶ୍ରିତ ବଧୂ ବନମାଲ୍ୟୋଦାର ଆଶାବଲୋକ କଳୟା ରମୟଞ୍ଚ ବିଶ୍ୱଂ ପାର୍ଶ୍ୱ ଭ୍ରମତ ବ୍ୟଜନ ଚ ମରରାଜହଂସ ଶ୍ଵେତାତପତ୍ର ଶଶିନ ପରିରଦ୍ୟମାନଃ। ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ ଶୋଭା ବର୍ଣ୍ଣନା କରୁଛନ୍ତି ମହାମୈତ୍ରେୟ ମୁନି। ବକ୍ଷ ସ୍ୟଧିଶ୍ରିତ ବଧୂ, ଭଗବାନଙ୍କର ବକ୍ଷ ଦେଶରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରିଛନ୍ତି। ଭଗବାନଙ୍କର ବକ୍ଷ ଦେଶରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଆବିର୍ଭୂତ ହେଇ ବାଗୀଶ ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତ୍ ତଂ ନୃସିଂହ ମହଂ ଭଜେ। ବାଗୀଶ ଯସ୍ୟ ବଦନେ, ସ୍ୱୟଂ ସରସ୍ୱତୀ ମାତା ଭଗବାନଙ୍କର ମୁଖରେ ଅବସ୍ଥାନ କରିଛନ୍ତି। ବୀଣା ପାଣି ଭଗବାନଙ୍କର ମୁଖ ମାଧ୍ୟମ ଦେଇ ସମସ୍ତ ବେଦର ସମସ୍ତ ସୌଷ୍ଠବ, ସମସ୍ତ ବେଦର ସବୁ ଶୋଭା ସେ ରୂପ ସମ୍ଭାର ପ୍ରକାଶିତ ହଉଛି। ବଦନେ ଲକ୍ଷ୍ମୀ ଦସ୍ୟ ବକ୍ଷସି, ବକ୍ଷ ଦେଶରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଭୁଜ ମହାଲକ୍ଷ୍ମୀ। ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ପାଣି ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ସ୍ୱୟଂ ମହାଲକ୍ଷ୍ମୀ ସ୍ୱୟଂ ଭଗବାନଙ୍କର ବକ୍ଷ ଦେଶରେ ଅବସ୍ଥାନ କରିଛନ୍ତି। ଶ୍ଲୋକର ପ୍ରଥମ ପାଦରେ ବକ୍ଷ ସ୍ୟଧିଶ୍ରିତ ବଧୂ ଆର ବନମାଲ୍ୟୁ ଦାରହ, ବନମାଳା ସୁଶୋଭିତ ଗଲା କାଲି। ଏ ବନମାଳା ସମ୍ପର୍କରେ ଆମେ ମାନେ ଦିବ୍ୟ ସ୍ତୋତ୍ରମାନ ଶ୍ରବଣ କରିଥିଲେ ବିଭିନ୍ନ ଶାସ୍ତ୍ରମାନଙ୍କ ମଧ୍ୟରୁ। ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଉଦାହରଣ ଦଉଛି ବନମାଳାର। ସେଇ ଜଗନ୍ନାଥ ସହସ୍ର ନାମର ଗୋଟିଏ ମନ୍ତ୍ର, ଦୈତାରୀ ପୁଣ୍ଡରୀକାକ୍ଷ ବନମାଳୀ ବଳପ୍ରିୟ ବ୍ରହ୍ମା ବିଷ୍ଣୁ ବୃଷ୍ଣିବଂଶୋ ମୁରାରୀ କୃଷ୍ଣ କେଶବ। ଦୈତାରୀ ପୁଣ୍ଡରୀକାକ୍ଷ ବନମାଳୀ ବଳପ୍ରିୟ, ଭଗବାନଙ୍କର ଏକ ସୁଶୋଭନ ନାମ ହଉଛି ବନମାଳୀ। ସ୍ୱୟଂ ଜଗନ୍ନାଥ ହଉଛନ୍ତି ସେ ବନମାଳା ବିଭୂଷିତ। ଭଗବାନଙ୍କର ଦିବ୍ୟ ରୂପ ଧାରଣ କରି ନୀଳାଦ୍ରି କନ୍ଦରରେ ସ୍ୱୟଂ ଜଗନ୍ନାଥ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷ ରଥ ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହବି ମୁଖ, ଦୁଃଖ ଏ ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କେ ତୁମ୍ଭେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଭକ୍ତ କବି ଅଭିମନ୍ୟୁ ସାମନ୍ତ ସିଂହାର ଭଗବାନ ଜଗନ୍ନାଥଙ୍କର ସେ ବନମାଳ ରୂପକୁ ଧ୍ୟାନ କରି କିଭଳି ଭାବରେ ଜଗନ୍ନାଥଙ୍କର ସ୍ତୁତିଗାନ କରିଛନ୍ତି ଆମେ ମାନେ ଶ୍ରବଣ କରିଛେ। ଦୈତ୍ୟାରୀ ପୁଣ୍ଡରୀକାକ୍ଷ ବନମାଳୀ ବଳପ୍ରିୟ, ସ୍ୱୟଂ ଭଗବାନ ହଉଛନ୍ତି ବନମାଳା ବିଭୂଷିତ। ଆଉ ଭଗବାନଙ୍କର ତାପର ଗୁଣ ଆମେ ମାନେ ଶ୍ରବଣ କରିବା। ହାସ୍ୟ ବଲୋକନ, ଭଗବାନ ସଦା ସହାସ୍ୟ ବଦନରେ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି, କୃପା ଦୃଷ୍ଟି ପ୍ରଦାନ କରନ୍ତି। ଭଗବାନଙ୍କର ସେ କୃପା ଦୃଷ୍ଟି, ଭଗବାନଙ୍କର ଦିବ୍ୟ ହାସ୍ୟ ମୁଖ ଜଗତକୁ ଆନନ୍ଦ ପ୍ରଦାନ କରେ। ବ୍ରହ୍ମାନନ୍ଦମ ପରମ ସୁଖଦଂ କେବଳ ଜ୍ଞାନ ମୂର୍ତ୍ତି। ସୁନ୍ଦର ଭାବରେ ବ୍ରହ୍ମାନନ୍ଦ ପରମ ସୁଖଦମ କେବଳ ଜ୍ଞାନ ମୂର୍ତ୍ତି, ସେଇ ଭଗବାନ ହଉଛନ୍ତି ବ୍ରହ୍ମାନନ୍ଦରେ ପରିପୂର୍ଣ୍ଣ। ଯୋଉ ବ୍ରହ୍ମାନନ୍ଦକୁ ପ୍ରାପ୍ତ କରେଇବା ପାଇଁ ସହାସ୍ୟ ବଦନରେ ଭକ୍ତମାନଙ୍କୁ ଆଶୀର୍ବାଦ କରି ଭକ୍ତମାନଙ୍କୁ କୃପା ଅବଲୋକନ କରନ୍ତି, ସେଇ ହାସ୍ୟ ଅବଲୋକନ ଭଗବାନଙ୍କର କୃପା ଦୃଷ୍ଟି। ଭଗବାନଙ୍କର ଚାରି ପ୍ରକାର କୃପା ଭକ୍ତମାନଙ୍କ ଉପରେ ପ୍ରକାଶିତ ହୁଏ। ଏକ ହଉଛି ଦୃଷ୍ଟି କୃପା, ହାସ୍ୟ ଅବଲୋକନ। ଦ୍ୱିତୀୟ ହଉଛି ସ୍ପର୍ଶ କୃପା, ତୃତୀୟ ହଉଛି ବଚନ କୃପା, ଆଉ ଚତୁର୍ଥ ହଉଛି ସ୍ମରଣ କୃପା। ଭଗବାନଙ୍କର ଚାରି ପ୍ରକାର କୃପା ଭକ୍ତମାନଙ୍କ ଉପରେ ପ୍ରକାଶିତ ହୁଏ ଏବଂ ଭକ୍ତମାନେ ସେ କୃପାରେ କୃପାନ୍ୱିତ ହେଇ ଜୀବନକୁ ସାର୍ଥକ କରନ୍ତି। ସେଇ ଭଗବାନଙ୍କର ଦିବ୍ୟ କୃପା ହାସ୍ୟ ଅବଲୋକନ ମୁଖ ଆଜି ଦେବତା ମାନେ ଦର୍ଶନ କରୁଛନ୍ତି। ଭଗବାନଙ୍କର ଦିବ୍ୟ ହାସ୍ୟ ପରିପୂର୍ଣ୍ଣ ମୁଖ ପଦା ମୁଖାରବିନ୍ଦ। କଳୟା ଅର୍ଥାତ ଚାତୁର୍ଯ୍ୟପୂର୍ଣ୍ଣ ଶୋଭା, ମୁଖର ସେ ହାସ୍ୟ ଅବଲୋକନ ଶୋଭା ଅତ୍ୟନ୍ତ ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ପରିପ୍ରକାଶ ହଉଛି, ରମଣୀୟ ରୂପରେ ଜଗତକୁ ବିମୋହିତ କରୁଛି। ରମୟଶ୍ଚ ବିଶ୍ୱମ, ଭଗବାନଙ୍କର ସେ ଦିବ୍ୟ ଶୋଭା ଦ୍ଵାରା ଏ ବିଶ୍ୱ ବିମୋହିତ ହେଇଯାଉଛି। ଭଗବାନଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରି ରାମ ଭଗବାନଙ୍କର ସେ ଦିବ୍ୟ ରୂପକୁ ଯୋଉଭଳି ଭାବରେ କୌଶଲ୍ୟା ମା ଦର୍ଶନ କରିଥିଲେ, ମନୁ ଶତରୂପା ଦର୍ଶନ କରିଥିଲେ। ନୀଳ ସରୋରୁହ ନୀଳମଣି, ନୀଳ ସରୋରୁହ ନୀଳମଣି, ନୀଳ ନିରଧର ଶ୍ୟାମ, ଲାଜହିଁ ତନ ଶୋଭା ନିରେଖି କୋଟି କୋଟି ଶତ କାମ, କୋଟି କୋଟି ଶତ କାମ। ଶତକୋଟି କାମ ସୌନ୍ଦର୍ଯ୍ୟମୟ କାମଦେବ ମଧ୍ୟ ଭଗବାନଙ୍କର କୋଟି କୋଟି କାମଦେବଙ୍କର ରୂପକୁ ଏକାଠି କଲେ ମଧ୍ୟ ଭଗବାନଙ୍କ ରୂପ ସହିତ ସମାନ ହବ ନାହିଁ। ଭଗବାନ ଅତ୍ୟନ୍ତ ଲାବଣ୍ୟମୟ ରୂପରେ ଆଜି ଦେବତାମାନଙ୍କ ଆଗରେ ଦର୍ଶନ ଦଉଛନ୍ତି। ପୁନର୍ବାର ବ୍ୟଜନ ଚାମର ଶ୍ୱେତ ଛତ୍ର ଶ୍ୱେତହଂସ ସଦୃଶ ଭଗବାନଙ୍କର ଚତୁଃପାର୍ଶ୍ୱରେ ବ୍ୟଜନ ଚାମର ସୁନ୍ଦର ଭାବରେ ଦୋଳାୟମାନ ଭାବରେ ଶ୍ୱେତହଂସ ପୁଷ୍କରଣୀରେ ଗତି କଲା ବେଳେ ଯେମିତି ଦୋଳାୟମାନ ଭାବରେ ଗତି କରେ, ଆଜି ବ୍ୟଜନ ଚାମର ସେଇଭଳି ଭାବରେ ଭଗବାନଙ୍କର ଚତୁଃପାର୍ଶ୍ୱରେ ଦୋଳାୟିତ ହଉଛନ୍ତି। ଅତି ସୁନ୍ଦର ଭାବରେ ଗରୁଡଙ୍କର ସେ ପୃଷ୍ଠ ଦେଶରେ ବିରାଜମାନ କରି ବୃହତ ଆଉ ରଥନ୍ତର, ଗରୁଡଙ୍କର ଦୁଇଟି ପକ୍ଷ, ଗୋଟିଏ ପକ୍ଷ ହଉଛି ଦକ୍ଷିଣ ପକ୍ଷ ହଉଛି ବୃହତ ଏବଂ ବାମ ପକ୍ଷ ହଉଛି ରଥନ୍ତର। ସେ ଉଭୟ ପକ୍ଷ ଉପରେ ଉପବେଶନ କରି ସ୍ମିତହାସ୍ୟ ଧାରଣ କରି ଅଷ୍ଟଭୁଜରେ ଅଷ୍ଟ ଆୟୁଧକୁ ଧାରଣ କରି ଭଗବାନ ଆଜି ପ୍ରବେଶ କରି ଯାଇଛନ୍ତି ଦିବ୍ୟ ଦେବତାମାନଙ୍କ ପାଖରେ। ବ୍ରାହ୍ମଣ ମାନେ ଯେତେବେଳେ ଋତ୍ୱିକ ମାନେ ଓಂ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନಂ ବଦନଂ ଧ୍ୟାୟେତ ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି। ଭଗବାନଙ୍କର ନାମ ଉଚ୍ଚାରଣ କରି ଯେତେବେଳେ ବ୍ରାହ୍ମଣ ସାମନ୍ତ ମାନେ ଆଜି ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଆହ୍ୱାନ କରୁଛନ୍ତି, ସ୍ୱୟଂ ଭଗବାନ ବ୍ୟଜନ ଚାମର ରାଜହଂସ ସ୍ୱରୂପ ଶ୍ୱେତ ଛତ୍ରକୁ ଧାରଣ କରି ଆଜି ସେ ସ୍ଥାନରେ ପ୍ରବେଶ କରି ଦେବତା ମାନଙ୍କର ମନମୋହନ କରୁଛନ୍ତି। କର୍ଣ୍ଣରେ ମକର କୁଣ୍ଡଳ ଭଗବାନଙ୍କର, କର୍ଣ୍ଣେ ମକର କୁଣ୍ଡଳ ବିରାଜେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀ ବଛ ପଦ ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ କରେ କଙ୍କଣ ଚରଣେ ନୂପୁର ସଙ୍ଗ। ଭଗବାନ ଆର ବକ୍ଷ ଦେଶରେ ଶ୍ରୀବତ୍ସ ଲାଞ୍ଛନ ଆଜି ଭାବରେ ସ୍ୱୟଂ ଭଗବାନ ପ୍ରକାଶିତ ହୋଇଛନ୍ତି କ୍ଷେତ୍ରରେ ଏବଂ ଭଗବାନଙ୍କର ଅଷ୍ଟଭୁଜରେ ଅଷ୍ଟ ଆୟୁଧ ଧାରଣ କରିଛନ୍ତି। ଆଠଟି ଭୁଜରେ ଆଠଟି ଆୟୁଧ ଧାରଣ କରିଛନ୍ତି। ଶଙ୍ଖ, ଚକ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚର୍ମ, ଧନୁ, ତୀର ଆଉ ଖଡ୍ଗ। ଏ ଆଠଟି ହସ୍ତରେ ଆଠଟି ଆୟୁଧ ଧାରଣ କରି ସ୍ୱୟଂ ଭଗବାନ ଆଜି ଆତ୍ମପ୍ରକାଶ କରିଛନ୍ତି। ସେ ଯଜ୍ଞ କ୍ଷେତ୍ରରେ ସମସ୍ତ ଦେବତା ମାନେ ଏଭଳି ରୂପକୁ ଦର୍ଶନ କରୁଛନ୍ତି। ଭଗବାନଙ୍କର ଦିବ୍ୟ ଆବିର୍ଭାବ ସମସ୍ତଙ୍କୁ ଉଲ୍ଲସିତ କରିଛି। ସମସ୍ତେ ଅତ୍ୟନ୍ତ ଆନନ୍ଦରେ ଭଗବାନଙ୍କର ଯଶଗାନ କରିଛନ୍ତି। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତୋ ସ୍ତୁନ୍ନନ୍ତେ ଦିବୈସ୍ତବେ ବେଦୈ ସାଙ୍ଗ ପଦୋ କ୍ରମ ଉପନିଷଦୈ ଗାୟନ୍ତି ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଜଗତପତି ଜଗନ୍ନାଥ ଭଗବାନ କି ଜୟ ହୋ। ଆଜି ଏଭଳି ଭାବରେ ଆଜି ଦେବତା ମାନଙ୍କ ଆଗରେ ସୁନ୍ଦର ଭାବରେ ଭଗବାନ ଆବିର୍ଭୂତ ହେଇଛନ୍ତି। ଏ
କମଳା ସେବେ ବକ୍ଷସ୍ଥଳେ ଗୋବିନ୍ଦ, ସେ ବକ୍ଷ ଶୋହେ ବନମାଳେ ଗୋବିନ୍ଦ। ବିଶ୍ୱମଙ୍ଗଳ ରୂପ ସାର ଗୋବିନ୍ଦ, ହୃଦେ ଲମ୍ବଇ ରତ୍ନହାର ଗୋବିନ୍ଦ। ତାହାସ୍ୟ ବିଶ୍ୱ ପ୍ରୀତି କର ଗୋବିନ୍ଦ, ପାର୍ଶ୍ୱରେ ବ୍ୟଜନ ଚାମର ଗୋବିନ୍ଦ। ସେ ରାଜହଂସର ସମାନ ଗୋବିନ୍ଦ, ଭ୍ରମଇ ଚାମର ବ୍ୟଜନ ଗୋବିନ୍ଦ। ଉପରେ ଶୋହେ ଶ୍ୱେତ ଛତ୍ର ଗୋବିନ୍ଦ, ଯେସନେ ଶଶାଙ୍କ ଶୋଭିତ ଗୋବିନ୍ଦ, ଯେସନେ ଶଶାଙ୍କ ଶୋଭିତ ଗୋବିନ୍ଦ, ଶଶାଙ୍କ ଶୋଭିତ ଗୋବିନ୍ଦ। ବୋଲ ଭାଗବତ ଭଗବାନ କି ଜୟ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ ଆମର ଏଇ ଭଗବାନଙ୍କର ଦିବ୍ୟ ଶୋଭାକୁ ବର୍ଣ୍ଣନା କରିଛନ୍ତି। ଏ ଦିବ୍ୟ ଶୋଭା ଦର୍ଶନ କରି ଦେବତା ମାନଙ୍କ ମନରେ ଆଉ ମୁନି ଋଷି ମାନଙ୍କ ମନରେ ଦକ୍ଷ ପ୍ରଜାପତି ଆଜି ଭଗବାନଙ୍କର ସେ ରୂପକୁ ଦର୍ଶନ କରି ଆଜି ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି, ରାଜର୍ଷି ବୃନ୍ଦ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରି କିଭଳି ଭାବରେ ଆନନ୍ଦିତ ହଉଥିଲେ, ଆମେ ଡକ୍ଟର ଆରତୀ କରଙ୍କ କଣ୍ଠରୁ ଦୁଇ ପଦ ଶ୍ରବଣ କରିବା। ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରି ଭକ୍ତମାନେ ଯୋଉ ଆହ୍ଲାଦ ସୃଷ୍ଟି ହୁଏ, ସେ ଆହ୍ଲାଦର ଏକ ବାରି ଆମମାନଙ୍କ ଆଗରେ ପ୍ରକାଶ କରିବେ ମା ଡକ୍ଟର ଆରତୀ କର ମା। ଆଜି ତାଙ୍କ କଣ୍ଠରୁ ଆମେ 5 ମିନିଟ ଭଗବାନଙ୍କର ଦିବ୍ୟ ଶୋଭାର ଏ ଆନନ୍ଦ ସେ ସମ୍ପର୍କରେ ଶ୍ରବଣ କରିବା। ଆସନ୍ତୁ ମାଙ୍କୁ ଅନୁରୋଧ କରିବା।
ପ୍ରଣାମ ଗୁରୁଦେବ। ଉପସ୍ଥିତ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। କାଲିଠୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଯୋଉ ଲାବଣ୍ୟ ରୂପ, ଚିନ୍ମୟ ରୂପର ବର୍ଣ୍ଣନା ଚାଲିଛି, ସେଥିରେ କେବଳ ଯେ ଗୁରୁଦେବ ଅଭିଭୂତ ହଉଛନ୍ତି ତା ନୁହେଁ, ସମଗ୍ର ଶ୍ରୋତା ମଣ୍ଡଳୀ ମଧ୍ୟ ଅଭିଭୂତ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ, କିଏ ସେ ଯିଏ କି ବିଭିନ୍ନ ସମୟରେ ବା ବିଭିନ୍ନ ରୂପ ଧରି ଏ ଧରାପୃଷ୍ଠକୁ ଆସିଥାନ୍ତି। ତେଣୁ ତାଙ୍କର ସେଇ ଯୋଉ ଦିବ୍ୟ ରୂପକୁ, ଯାହାକୁ ବ୍ରହ୍ମା, ଶିବ ଏବଂ ସ୍ୱୟଂ ଅନନ୍ତ ସହସ୍ର ମୁଖରେ ମଧ୍ୟ ବର୍ଣ୍ଣନା କରିବାକୁ ଅସମର୍ଥ, ଆଉ ମୁଁ ସେ ସମ୍ପର୍କରେ କଣ ବା କହିବି। ତଥାପି କାଲି ବା ଯେମିତି ଆମେ ତାଙ୍କୁ ଦେଖୁ ଏବଂ ସବୁବେଳେ ମନ ପ୍ରଶ୍ନମୟ ହୋଇ ଉଠେ, ଏ କଣ ସେଇ ବ୍ରଜପୁରକୁ ଆସିଥିଲେ, ଏ କଣ ସେଇ କଂସକୁ ମାରିଥିଲେ, ଏ କଣ ସେଇ ଯିଏକି ରାବଣକୁ ନିଧନ କରିଥିଲେ? ତେଣୁ ସବୁବେଳେ ମନ ପ୍ରଶ୍ନମୟ ହୋଇ ଉଠେ। ଭକ୍ତ ତାଙ୍କୁ ହିଁ ପ୍ରଶ୍ନ କରେ, ତୁମେ କଣ ସେହି ମୟୂର ଚୁଳିଆ ହେ ବନମାଳିଆ ନନ୍ଦ ଚାଟ, ହେ ବନମାଳିଆ ନନ୍ଦ ଚାଟ, ତୁମେ କଣ ସେହି କାଇଁଚ ମାଳିଆ ପିତ ଦୁକୁଳିଆ କୀଟରାଟ, ପିତ ଦୁକୁଳିଆ କୀଟରାଟ, ତୁମେ କଣ ସେହି ଦହି ଦୁଧ ମଗା ନିପ ମୂଳ ଜଗା ବେଣୁ ପାଣି, ନିପ ମୂଳ ଜଗା ବେଣୁ ପାଣି, ତୁମେ କଣ ସେହି ରାଇ ଭାବ ଲଗା ବିପତ୍ତିକୁ ବାଗା ନୀଳମଣି, ବିପତ୍ତିକୁ ବାଗା ନୀଳମଣି। ଆଜି ଦକ୍ଷଙ୍କ ପାଇଁ ଯୋଉ ମହାନ ବିପତ୍ତି ଆସିଛି, ତାର ମଧ୍ୟ ସୁସ୍ଥ ସମାଧାନ କରିବାକୁ ପ୍ରଭୁ କିପରି ଗରୁଡ଼ ପୃଷ୍ଠରୁ ଅବତରଣ କରୁଛନ୍ତି। ତେଣୁ ଖାଲି ଯେ ଦକ୍ଷଙ୍କର ବିପତ୍ତିର ସମାଧାନ କରୁଛନ୍ତି ତା ନୁହେଁ, ସେଠି ଉପସ୍ଥିତ ସମସ୍ତେ କିପରି ଆହ୍ଲାଦିତ ହେଉଛନ୍ତି ଏଇ ଭଗବାନଙ୍କର ଅତ୍ୟନ୍ତ ଲାବଣ୍ୟମୟ ରୂପକୁ ଦର୍ଶନ କରି, ଏବଂ ଚତୁର୍ଦିଗରୁ କିପରି ବ୍ୟଜନ ଚାମର ଭଗବାନଙ୍କର ଚତୁର୍ଦିଗରେ ଦୋଳାୟିତ ହଉଛି ଆଉ ବ୍ରାହ୍ମଣ ମାନେ ଭଗବାନଙ୍କର ସ୍ତୁତି ଗାନ କରୁଛନ୍ତି। ତେଣୁ ସବୁବେଳେ ଭକ୍ତ ମନ ପ୍ରଶ୍ନମୟ ହୋଇ ଉଠେ, ତୁମେ କଣ ସେହି ଗୋପୀ ମାଡ଼ଖିଆ ଭାବର ସପିଆ ଗୁଣମଣି, ଭାବର ସପିଆ ଗୁଣମଣି, ତୁମେ କଣ ସେହି ଭକ୍ତ ମନନିଆ ଐଶ୍ୱର୍ଯ୍ୟ ଦିଆ ରସ ଖଣି, ଐଶ୍ୱର୍ଯ୍ୟ ଦିଆ ରସ ଖଣି, ତୁମେ କଣ ସେହି ପୁତନା ନାଶକ କାଳିୟ ନର୍ତ୍ତକ ଗୋପୀନାଥ, କାଳିୟ ନର୍ତ୍ତକ ଗୋପୀନାଥ, ତୁମେ କଣ ସେହି ରାସ ବିହାରକ ବେଣୁ ନିନାଦକ ଲକ୍ଷ୍ମୀକାନ୍ତ, ବେଣୁ ନିନାଦକ ଲକ୍ଷ୍ମୀକାନ୍ତ। ଆଜି ପ୍ରଭୁ ସ୍ୱୟଂ ସେଠାରେ ଅବତରଣ କରୁଛନ୍ତି। ମା ଲକ୍ଷ୍ମୀ ମଧ୍ୟ ପ୍ରଭୁଙ୍କର ବକ୍ଷସ୍ଥଳରେ ଶୋଭା ପାଉଛନ୍ତି ଏବଂ ବନମାଳା ଧାରଣ ପୂର୍ବକ ପ୍ରଭୁ ଆସୁଛନ୍ତି। ତଥାପି ଯେ ସମସ୍ତଙ୍କ ମନ ପ୍ରଶ୍ନମୟ ହୋଇ ଉଠିଛି, ଏ କଣ ଦିନେ ଯେ ଛୋଟିଆ ରୂପ ଧରି ବା ଗୋପପୁରରେ ଏତେ ଲୀଳା କରୁଥିଲେ, ତୁମେ କଣ ସେହି ଆଜି ଏଠାରେ ଅବତୀର୍ଣ୍ଣ ହୋଇଛ ଯେ ବାମନ ମୂର୍ତ୍ତି ଧରି ବା ବଳିଙ୍କ ଦ୍ୱାରରେ ଦିନେ ଉପସ୍ଥିତ ହୋଇଥିଲେ, ଯାହାକି ଦେଖି ବଳି ମଧ୍ୟ ସେଦିନ ଅଭିଭୂତ ହୋଇଯାଇଥିଲେ। ଏବଂ ଜୟଦେବର ସ୍ରଷ୍ଟା ବା ଗୀତ ଗୋବିନ୍ଦର ସ୍ରଷ୍ଟା ଜୟଦେବ ମଧ୍ୟ ପ୍ରଭୁଙ୍କର ଅଭିନବ ରୂପର ବର୍ଣ୍ଣନା କରନ୍ତି। ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ତେଣୁ ସେ ରୂପର ବର୍ଣ୍ଣନାକୁ ଆମେ କେହି ମଧ୍ୟ କରିବା ପାଇଁ ସମର୍ଥ ନୁହେଁ, ଯାହାକି ବା ଦୀନକୃଷ୍ଣ ରୀତି ଯୁଗର କବି ଦୀନକୃଷ୍ଣ ମଧ୍ୟ ତାଙ୍କର ବର୍ଣ୍ଣନା କରିଛନ୍ତି। ରୂପକୁ ନହଇ ସରେ କୋଟି ମୋ ଦାନ ରଙ୍ଗ ଧରକୁ ସୋହେ ଡାଳିମ୍ବ ରଦନ କଚଟି ବାହୁଟି ଯେ ବିବିଧ ରତ୍ନ।
ଜଡ଼ି ଦୟଣାର ଧଣ୍ଡା ମାଳ ହୃଦ ଯାଏ ପଡ଼ି, ହୃଦ ଯାଏ ପଡ଼ି। ତେଣୁ ଗୁରୁଦେବ ଯାହା ଆମକୁ ଶୁଣେଇଲେ ଯେ ଭଗବାନଙ୍କର ଚାରି କୃପା, ସେ ଦୃଷ୍ଟି କୃପା, ଯାହାକି ଆମେ ସେଇ ଯୋଉ ହାସ୍ୟାବଲୋକନ କରିବା ବା ହାସ୍ୟରେ ପରିପୂର୍ଣ୍ଣ ଭଗବାନଙ୍କର ସେଇ ମୁଖମଣ୍ଡଳ କିପରି ନିରନ୍ତର ଆମ ସମସ୍ତଙ୍କର ଦୃଷ୍ଟିପଥକୁ ଆସୁଥାଉ। ଏ ସଂସାରରେ ଆମକୁ ପ୍ରଲୁବ୍ଧ କଲା ପରି ଅନେକ ଜିନିଷ ରହିଥିଲେ ମଧ୍ୟ ପ୍ରଭୁଙ୍କର ସେଇ ମୁଖ ପ୍ରତି ମୁହୂର୍ତ୍ତରେ ଆମ ଦୃଷ୍ଟିପଥକୁ ଆସୁ ଏବଂ ଆମ ସମସ୍ତଙ୍କୁ ଆହ୍ଲାଦିତ କରୁଥାଉ। ଆମେ ସମସ୍ତେ ଏତିକି କାମନା କରିବା, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ସେଇ ଦିବ୍ୟ ରୂପ ହାସ୍ୟରେ ପରିପୂର୍ଣ୍ଣ ମୁଖ କିପରି ପ୍ରତି ମୁହୂର୍ତ୍ତରେ ଦେଖିବା ଏବଂ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବା, ଯେମିତି ଭଗବାନ, ଆମେ ଭଗବାନଙ୍କୁ ଛୁଇଁ ପାରୁଛେ ବା ଭଗବାନଙ୍କର ଆଶୀର୍ବାଦ ଆମ ମୁଣ୍ଡରେ, ଭଗବାନଙ୍କ ହାତ ଆମ ମୁଣ୍ଡରେ ଲାଗୁଛି। ଆଉ ପ୍ରତ୍ୟହ ଗୁରୁଦେବଙ୍କ ଠାରୁ ଭଗବାନଙ୍କର ସେଇ ଲୀଳା ଶ୍ରବଣ କରି ଆମେ ସମସ୍ତେ ନିଶ୍ଚିତ ଭାବରେ ଧନ୍ୟ ହଉଛେ। ଆଉ ଏହା ହିଁ ଆମର କର୍ତ୍ତବ୍ୟ ଯେ ପ୍ରତି ମୁହୂର୍ତ୍ତରେ ସେଇ ଅନନ୍ତ ନାମକୁ କିପରି ସ୍ମରଣ କରିବା ଏବଂ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା, ମତେ ଯେବେ ଭଲ ପାଅ ଦୟାମୟ ହରି, ମୋ ଅଞ୍ଜଳି କେବେ ହେଲେ ଦିଅ ନାହିଁ ଭରି। କାରଣ ଏ ସାଂସାରିକ ଭୌତିକ ସୁଖ ଠାରୁ ଆମେ କେମିତି ସେ ଆଧ୍ୟାତ୍ମିକ ଦିଗକୁ ଯିବା, ଆମେ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ ଯେ ଗୁରୁଦେବ ଆମର ପଥଦ୍ରଷ୍ଟା, ସେ ହିଁ ମାର୍ଗଦର୍ଶକ ସାଜି ଆମ ସମସ୍ତଙ୍କୁ ସେ ପଥର ସନ୍ଧାନ ଦେଇଛନ୍ତି। ତେଣୁ ତାଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଭଗବାନଙ୍କୁ ଆମେ ସମସ୍ତେ ସମସ୍ୱରରେ ପ୍ରାର୍ଥନା କରିବା, ମୁଣ୍ଡ ହଲୁ ଥାଉ, ତୁଣ୍ଡ ଗାଉ ଥାଉ, ମହାବାହୁ ମହାବାହୁ ବୋଲୁ ଥାଉ। ତେଣୁ ଏ ସଂସାରରେ ଯେତେ ବା ଯେତେ ଆମକୁ ପ୍ରଲୁବ୍ଧ କଲା ପରି ଜିନିଷ ରହିଲେ ମଧ୍ୟ ସେଥିରେ ଅଭିଭୂତ ନ ହୋଇ ଆମେ ସମସ୍ତେ କିପରି ସେଇ ଭଗବତ ଶରଣରେ ଆସିବା, ତାହା ହିଁ ହେଉ ଆମ ସମସ୍ତଙ୍କର ଅନୁଚିନ୍ତା। ଏବଂ ଭଗବାନଙ୍କୁ ଏତିକି ମାଗିବା, ଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗଇ ତୋତେ, ପ୍ରାଣ ପ୍ରୟାଣ ସମୟକୁ ଭ୍ରମ ଲାଗିଲା ମୋତେ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୋ ଚିନ୍ତା। ଏଇ ସମର୍ପଣ ଭାବ ହିଁ ଆମ ସମସ୍ତଙ୍କୁ ସେଇ କାଳିଆ କଳା ଠାକୁରଙ୍କ ନିକଟକୁ ନେଇଯାଉ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।